କେନ୍ଦ୍ର ମନ୍ତ୍ରିମଣ୍ଡଳ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ଆଲୋଚନା। 4.5 ଘଣ୍ଟାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଅଧୁରା କାମ ଶୀଘ୍ର ସାରିବାକୁ ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନାରେ ଶାସନ, ସରକାରୀ ଯୋଜନାରେ କାର୍ଯ୍ୟାନ୍ୱୟନର ବ୍ୟବଧାନ ଏବଂ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏପଟେ ବିଭାଗୀୟ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଶେଷ କରିବାକୁ ସବୁ ବିଭାଗର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ମୋଦି। ସେବା ତୀର୍ଥରେ ସନ୍ଧ୍ୟା 5ଟାରୁ ଏହି ବୈଠକ ଆରମ୍ଭ ହୋଇଥିଲା। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ ରାଷ୍ଟ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ। ଏହା ବର୍ଷର ପ୍ରଥମ ପୂର୍ଣ୍ଣାଙ୍ଗ ମନ୍ତ୍ରୀ ପରିଷଦ ବୈଠକ ଥିବାବେଳେ ଏବଂ ଏନ୍ଡିଏ ସରକାରଙ୍କ କାର୍ଯ୍ୟଦକ୍ଷତାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ବୋଲି କୁହାଯାଉଛି। ଅଧୁରା କାମ ଶୀଘ୍ର ସାର, ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ, ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ପ୍ରସ୍ତୁତ, ମନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ସହିତ ମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ 4.5 ଘଣ୍ଟା ଆଲୋଚନା। କାର୍ଯ୍ୟଦକ୍ଷତାକୁ ଅଧିକ ସୁଦୃଢ଼ କରିବାକୁ ପରାମର୍ଶ ସହିତ ପ୍ରଶାସନିକ ସ୍ତରରେ ଶିଥିଳତାକୁ ବରଦାସ୍ତ କରାଯିବନି ବୋଲି ମୋଦି କହିଛନ୍ତି। ତେବେ ଅଧୁରା କାମ ଶୀଘ୍ର ସାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ଇଏ କଥା କହିଛନ୍ତି। ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ଅଧୁରା କାମ ସାରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ ଆରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ, ମନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ 4.5 ଘଣ୍ଟାର ଆଲୋଚନା ହୋଇଥିଲା। କାର୍ଯ୍ୟଦକ୍ଷତାକୁ ଅଧିକ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଶାସନିକ ସ୍ତରରେ ଶିଥିଳତାକୁ ବରଦାସ୍ତ କରାଯିବନି ବୋଲି ମୋଦି କହିଥିଲେ। ଆର୍ଥିକ ସ୍ଥିତିକୁ ସୁରକ୍ଷିତ ରଖିବାକୁ ମନ୍ତ୍ରୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ଆଲୋଚନା। 4.5 ଘଣ୍ଟାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଅଧୁରା କାମ ଶୀଘ୍ର ସାରିବାକୁ ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନାରେ ଶାସନ, ସରକାରୀ ଯୋଜନାରେ କାର୍ଯ୍ୟାନ୍ୱୟନର ବ୍ୟବଧାନ ଏବଂ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏପଟେ ବିଭାଗୀୟ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଶେଷ କରିବାକୁ ସବୁ ବିଭାଗର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ମୋଦି। ସେବା ତୀର୍ଥରେ ସନ୍ଧ୍ୟା 5ଟାରୁ ଏହି ବୈଠକ ଆରମ୍ଭ ହୋଇଥିଲା। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ ରାଷ୍ଟ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ। ଏହା ବର୍ଷର ପ୍ରଥମ ପୂର୍ଣ୍ଣାଙ୍ଗ ମନ୍ତ୍ରୀ ପରିଷଦ ବୈଠକ ଥିବାବେଳେ ଏବଂ ଏନ୍ଡିଏ ସରକାରଙ୍କ କାର୍ଯ୍ୟଦକ୍ଷତାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ବୋଲି କୁହାଯାଉଛି। ଅଧୁରା କାମ ଶୀଘ୍ର ସାର, ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ, ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ପ୍ରସ୍ତୁତ, ମନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ସହିତ ମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ 4.5 ଘଣ୍ଟା ଆଲୋଚନା। କାର୍ଯ୍ୟଦକ୍ଷତାକୁ ଅଧିକ ସୁଦୃଢ଼ କରିବାକୁ ପରାମର୍ଶ ସହିତ ପ୍ରଶାସନିକ ସ୍ତରରେ ଶିଥିଳତାକୁ ବରଦାସ୍ତ କରାଯିବନି ବୋଲି ମୋଦି କହିଛନ୍ତି। ତେବେ ଅଧୁରା କାମ ଶୀଘ୍ର ସାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ଇଏ କଥା କହିଛନ୍ତି। ବିଭିନ୍ନ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ଅଧୁରା କାମ ସାରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ବିକାଶ କାର୍ଯ୍ୟ ବଜାୟ ରଖିବାକୁ ଗୁରୁତ୍ୱ ଆରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଦ୍ରାସ୍ଫୀତି ରୋକିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ, ମନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ 4.5 ଘଣ୍ଟାର ଆଲୋଚନା ହୋଇଥିଲା। କାର୍ଯ୍ୟଦକ୍ଷତାକୁ ଅଧିକ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଶାସନିକ ସ୍ତରରେ ଶିଥିଳତାକୁ ବରଦାସ୍ତ କରାଯିବନି ବୋଲି ମୋଦି କହିଥିଲେ। ଆର୍ଥିକ ସ୍ଥିତିକୁ ସୁରକ୍ଷିତ ରଖିବାକୁ ମନ୍ତ୍ରୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.